ଭାବର ଉତ୍ସବ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଉତ୍ସବ ମୁଖରିତ ହୋଇଉଠିଥିଲା ସାଲେପୁର ଅଞ୍ଚଳର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପରିସର। ନନ୍ଦଲାଲ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବକୁ ଅତି ଉତ୍ସାହର ସହ ପାଳନ କରିଥିଲେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ଗୁରୁଜୀ, ଗୁରୁମା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ। ଏକ ଭକ୍ତିମୟ ପରିବେଶରେ ବିଦ୍ୟାଳୟ ପରିସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା ସମାପିତ ହୋଇଥିଲା ବେଳେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଉଗ୍ରସେନ, କୃଷ୍ଣ ଓ ରାଧା ବେଶରେ ବିଭୂଷିତ ଛାତ୍ରଛାତ୍ରୀମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ବେଳେ ସେମାନଙ୍କର ଅଭିନୟ ବିଦ୍ୟାଳୟ ପରିସରରେ ଗୋପପୁରର ମାୟା ସୃଷ୍ଟି କରିଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପକ୍ଷରୁ ଭାଗବତ ପଠନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ କ୍ଷୀରୋଦ ଚନ୍ଦ୍ର ଦାସ ଯୋଗଦେଇ ଦେବକୀ ନନ୍ଦନ, ଯଶୋଦା ଜୀବନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ କାହାଣୀ, ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଓ ଦ୍ୱାରିକାରେ ଦ୍ୱାରିକାଧୀଶ ଭାବେ ପ୍ରଜା ପାଳନ ସମସ୍ତ କାହାଣୀକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରି ଛାତ୍ରଛାତ୍ରୀମାନଙ୍କ ହୃଦୟକୁ ଭକ୍ତି ରସରେ ପରିପୂର୍ଣ୍ଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏବଂ ତାଙ୍କୁ ଆମେ ବିଭିନ୍ନ ରୂପରେ ପୂଜା କରିଥାଉ। ଯେମିତି ଭଗବାନ କୃଷ୍ଣ ଆସିଛନ୍ତି ଆଉ ହାତରେ ସବୁବେଳେ ବଂଶୀଟିଏ ଧରିଥାନ୍ତି। ସେ ବଂଶୀ ମଧୁର ସ୍ୱରରେ କେମିତି ସବୁ ପଶୁ ପକ୍ଷୀମାନେ ବି ସ୍ତବ୍ଧ ହେଇଯାଉଥିଲେ।
ଅନ୍ୟତମ ଅତିଥି ଭାବେ ପରିଚାଳନା କମିଟିର ସଦସ୍ୟ ସଞ୍ଜୟ ଦଳାଇ, ରମାକାନ୍ତ ନାୟକ ଯୋଗଦେଇ ଗୋପପୁରରେ କାଳୀୟ ଦଳନ କରି ଗୋପବାସୀମାନଙ୍କୁ ରକ୍ଷା କରିବା ସହ ଗିରି ଗୋବର୍ଦ୍ଧନକୁ ଉଠାଇ ଗୋପପୁରବାସୀମାନଙ୍କ ହୃଦୟରେ ଗୋପଲାଲା ଭାବେ ପରିଚିତ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବାଲ୍ୟକାଳରେ ଲହୁଣୀ ପ୍ରିୟ ଥିଲେ ବୋଲି ଏହାର ପ୍ରାମାଣିକତାକୁ ଛାତ୍ରଛାତ୍ରୀମାନଙ୍କ ପାଖରେ ଉପସ୍ଥାପିତ କରିବାର ଲକ୍ଷ୍ୟ ନେଇ ବିଦ୍ୟାଳୟ ପକ୍ଷରୁ ବେଶଧାରୀ ଛାତ୍ରଛାତ୍ରୀମାନଙ୍କୁ ଲହୁଣୀ ଖୁଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ମନୋରମ ପରିବେଶରେ ବିଦ୍ୟାଳୟ ପକ୍ଷରୁ ବେଶଧାରୀ ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲାଯାଇ କୃଷ୍ଣଙ୍କର ବାଲ୍ୟ ସମୟକୁ ଉପସ୍ଥାପିତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବାନ୍ଧି ରଖିଥିଲା ଗୁରୁଜୀ, ଗୁରୁମା, କର୍ମଚାରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।